ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆଜି ଆସି ପହଞ୍ଚି ଯାଇଛୁ ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟରେ, ଯାହାକି ଭୁବନେଶ୍ୱର ଟାଉନରୁ ମାତ୍ର 10 କିଲୋମିଟର ଦୂର ଚନ୍ଦକା ଆଉ ତ୍ରିଶୁଳିଆ ବାଟରେ ଅବସ୍ଥିତ। ଚାଲନ୍ତୁ, ଏଠାରେ ପରସା ଯାଉଥିବା କିଛି ବ୍ୟଞ୍ଜନର ମଜା ନେବା ଆଉ ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିବା।
ଏ ରେଷ୍ଟୁରାଣ୍ଟର ଖାସିୟତ ହେଉଛି, ଏଠାରେ ସମସ୍ତ ଖାଦ୍ୟକୁ ବାଉଁଶ ଭିତରେ ପୂରେଇ ତାକୁ ପୋଡ଼ିକି ଦିଆଯାଇଥାଏ, ଯାହାକି ଏଠାକାର ଖାଦ୍ୟର ସ୍ୱାଦକୁ ଦ୍ୱିଗୁଣିତ କରିଥାଏ। ତ ଚାଲନ୍ତୁ, ଆଜି ବମ୍ବୁ ସ୍ପେଶାଲ ଖାଦ୍ୟର ସ୍ୱାଦ ନେବା ଏବଂ ଜଙ୍ଗଲ ଭ୍ୟୁର ଦୃଶ୍ୟର ମଧ୍ୟ ଭରପୁର ମଜା ଉଠାଇବା। ଆପଣମାନେ ଯଦି କୌଣସି ପର୍ସନାଲ ଭୋଜି ଏବଂ ପାର୍ଟି ଅର୍ଗାନାଇଜ୍ କରିବା ପାଇଁ ହେଉ କିମ୍ବା ଅଫିସିଆଲ ମିଟିଂ କରିବା ପାଇଁ ଜାଗା ଖୋଜୁଥାନ୍ତି, ତ ଏ ଜାଗା ହେଉଛି ବହୁତ ଭରପୁର ଜାଗା, ଯେଉଁଠାରେ ଆପଣ ପାଖାପାଖି 50-60 ଲୋକ ପାଇଁ ସ୍ପେସ୍ ପାଇପାରିବେ। ଆଡ଼ଭାନ୍ସ ବୁକିଂ କରିବା ପାଇଁ ଡିଟେଲ୍ସ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇ ଦିଆଯିବ, ଆପଣ ଡେସ୍କ୍ରିପସନ୍ ଯାଇ ଜାଣିପାରିବେ। ତା ସହିତ ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଗକୁ ବଢ଼ିବା ଏବଂ ଖାଇବାର ମଜା ଉଠାଇବା। ଆମେ ଅର୍ଡ଼ର କରିଥିଲୁ ଚିକେନ୍ ବିରିୟାନୀ, ଯାହାକି ଆମର ବହୁତ ପସନ୍ଦ। ଆପଣମାନେ ଦେଖିପାରୁଥିବେ କିପରି ପୋଡ଼ା ବାଉଁଶ ଭିତରୁ ଚିକେନ୍ ବିରିୟାନୀ ବାହାରୁଛି। ତ ଚାଲନ୍ତୁ ଖାଇବା ଏବଂ ତା'ର ସ୍ୱାଦର ଭରପୁର ମଜା ଉଠାଇବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ସରିଲା। ଏଠାରେ ପ୍ରସ୍ତୁତ ବାମ୍ବୋ ବିରିୟାନୀ ବହୁତ ଟେଷ୍ଟି ଥିଲା ଆଉ ଏମାନଙ୍କର ପରିବେଷଣ ଷ୍ଟାଇଲ୍ ମଧ୍ୟ ବହୁତ ସୁନ୍ଦର ଥିଲା। ତେଣୁ ଆପଣମାନେ ଯଦି ସମୟ ପାଉଛନ୍ତି, ଏଠାକୁ ଆସନ୍ତୁ ଏବଂ ଖାଦ୍ୟର ମଜା ନିଅନ୍ତୁ। ଜୟ ଜଗନ୍ନାଥ।
ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଇବା ସହିତ ଏଠାରେ ପିଲାମାନଙ୍କ ସହିତ ଖେଳିବା ପାଇଁ ମଧ୍ୟ ପର୍ଯ୍ୟାପ୍ତ ଜାଗା ରହିଛି, ଯେଉଁଠାରେ ଆପଣ ଆସିଲେ ଆପଣ ପିଲାମାନେ ମଧ୍ୟ ବହୁତ ମଜା ଉଠାଇ ପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଏ ଜାଗାକୁ ଆପଣ ନିଶ୍ଚିନ୍ତ ଥରେ ଆସନ୍ତୁ, ଆପଣଙ୍କ ପାର୍ଟନର ସହିତ ହେଉ ୟା ଫ୍ୟାମିଲି ସହିତ, ନିହାତି ଭାବରେ ଭରପୁର ମଜା ଉଠାଇବେ ଆପଣମାନେ।